ଯେଉଁ ପାଣି ବୁନ୍ଦାକ ପାଇଁ ମଣିଷ ଡହକ ବିକଳ ହୁଏ ଆଉ ସବୁବେଳେ ବିଶୁଦ୍ଧ ପାଣି ପିଇବା ପାଇଁ ଚେଷ୍ଟା କରେ, ବାହାରେ ନ ପିଇ ଦୋକାନରୁ ପାଣି କିଣି ପିଇବା ପାଇଁ ଚେଷ୍ଟା କରେ ବିଶୁଦ୍ଧ ପାଣିକୁ। ହେଲେ ସେଇ ଏମିତି ଏକ ବୋଟଲ ଆମ ହାତରେ ଲାଗିଛି, ଯେଉଁଟାକି ଏକୁଆ ସିଓର ବୋଟଲ। ଏଇ ବୋଟଲରେ ଆପଣ ଦେଖିପାରୁଥିବେ ଦୁଇ ପଟ ମଶା ଏଠି ଅଛନ୍ତି। ବର୍ତ୍ତମାନ ସାରା ଭାରତରେ କରୋନାର ଭୟ ଥିବା ବେଳେ ଏମିତି ସମୟରେ ସରକାର ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ସଚେତନ କରୁଛନ୍ତି। ହେଲେ ଏଇ ବିଶୁଦ୍ଧ ପାଣିକୁ ନେଇ ଏବେ ସାଧାରଣରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପାଣିକୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ଫୁଲମୁଠି ଗାଁର ଶିବୁ ଦାସ ଯିଏକି କିଣିଥିଲେ ଏଇ ମିନେରାଲ ୱାଟର ପାଣିକୁ, ହେଲେ ସେ ଦେଖିବାକୁ ପାଇଲେ ଏଠି ଦୁଇ ପଟ ମଶା ଅଛନ୍ତି, ଯେଉଁଥିପାଇଁ ସେ ଏ ପାଣିକୁ ଆଉ ପିଇଲେନି। ଏବେ ମଧ୍ୟ ଏଇ ବୋଟଲରେ ସିଲ୍ ରହିଛି। ଆସନ୍ତୁ ତାହାକୁ ପଚାରିବା ସେ କ'ଣ କହୁଛନ୍ତି, ଏ ପାଣି କେମିତି କିଣିଲେ ଆଉ କେମିତି ଏ ମଶାକୁ ଦେଖିଲେ।
ଦେଖୁନ୍ ଆଜ୍ଞା, କାଲି 4 ବଜେ ମୁଇଁ ସୁସେ ଆଉଥିଲି, ଦୁକାନରୁ ପାଣି ବୋଟଲଟା ଘିନଲି। ଘିନଲା ପରେ ମୁଇଁ ଦେଖିଲି ଯେ ଖୁଲି ଦେଇକିରି ଢୋକ ଢୋକ ପିଇମି ବୋଲା ବେଲକେ ସେଥିରେ ଦେଖିଲି ଦୁଇ ପଟ ମଶା। ସେଥିରେ ଲେଖା ହେଇଛେ "Tested and qualified from USA"। ଆମେ ଯେନ୍ଟାକି ଭଲ୍ ପାଣି ବୋଲଛୁଁ, ମାନେ ୟୁଏସ୍ଏ ଟେଷ୍ଟେଡ୍ ହେଇଛେ, ଆଇଏସ୍ଆଇ ମାର୍କ ଅଛେ, ସେନେ ଯଦି ଆଜ୍ଞା ଆମେ ଦୂଷିତ ପାଣି ପାଇମା, ତାପରେ ଦେଖୁନ୍ ଇହାଦେ corona, swine flu, bird flu ହେଲା, ଏନ୍ତା ମହାମାରୀ ମାନେ ଆଇଲା ବେଲକେ ଇ ଟାଇମ୍ରେ ଯଦି ଆମେ ଦୂଷିତ ପାଣି ପିଇମା, ମାନେ ମନୁଷ୍ୟକେ ମାର୍ ଟିକେ ମାରବେ ଆଜ୍ଞା। ସେ ହିସାବରେ ଏମାନେ ତ ଟେଷ୍ଟେଡ୍ ବୋଲୁଛନ୍, ସେଟା ପ୍ୟୁରିଫାଏ ହେଇଛେ, ଛାଣି ହେଉଛେ ବୋଲୁଛନ୍। କେନେ ଛାଣି ହେଉଛେ ଆଜ୍ଞା? ଗୁଟେ ଜାଗାରେ ଦୁଇ ପଟ ମଶା ଅଛି ସେଥିରେ। ଏଇଟା ଗଭର୍ଣ୍ଣମେଣ୍ଟ ତାର ଉପରେ କିଛି ଷ୍ଟେପ୍ ନେବାର କଥା ବୋଇଲେ କେନି, ଗଭର୍ଣ୍ଣମେଣ୍ଟ ତ ସାର୍ଟିଫାଇଡ୍ କରିଛେ ନା, ସେ ଗଭର୍ଣ୍ଣମେଣ୍ଟ ଜାଣବାର କଥା ଯେ ଏଇଟା କେମିତି ଏଇଟା ହେଉଛି, ସେ ଇନକ୍ୱାରି କରବାର କଥା ଆଜ୍ଞା। ସେ ଇନକ୍ୱାରି କରିକି ତାର ସମାଧାନ କରବାର କଥା। ଯେନ୍ତା ଆଜ୍ଞା ଏଇଥିରେ ମରୁଛନ୍, ହେନ୍ତା ମୁଇଁ ବି ମରିଥିତି ଆଜ୍ଞା, ଆର୍ କାଣା କହିବେ ଏଇଥିରେ ବୁଝିଲେ କି? ମଶା ମୁସି ପିଇକରି ମୁଇଁ ବି ମରିଥିତି। ଫିଲ୍ଟର ଆର୍ କେନେ ହଉଛେ ଆଜ୍ଞା? ଫିଲ୍ଟର ହେଲେ ହେନ୍ତା ବାହାରତା ଆଜ୍ଞା? ଗୁଟେ ଜାଗାରେ ଦୁଇ ପଟ ମଶା ଦେଖୁଛନ୍ ପରେ ଆଜ୍ଞା, ଏମାନେ ସାର୍ଟିଫିକେଟ୍ ପାଇଗଲେ ଏତକର ଏମାନେ ଆର୍ କାହାକେ ନାଇଁ ମାରବା। ଇନ୍ଦ୍ର ଚନ୍ଦ୍ର ଆର୍ ଇମାନେ କିଛି ନାଇଁ ମାନବାର ଆଜ୍ଞା।
ଏଇ ଏକୁଆ ସିଓର ବୋତଲ 500 ଏମ୍ଏଲ୍ର ଏଇ ବୋତଲରେ ଏଠି ସାଇ ଏକୁଆ ଡ୍ରିଙ୍କସ୍ ଲେଖା ହେଇଛି। ଏଇଟା ଜୟପୁର ଡିଷ୍ଟ୍ରିକ୍ଟ କୋରାପୁଟରେ ତିଆରି ହେଇଥିବା ଏଠି ଅଛି, ଆଇଏସ୍ଆଇ ମାର୍କ ଅଛି, ଯେଉଁଥିପାଇଁ ଏଠି ଇମେଲ୍ ଆଇଡି ଅଛି, ସାଇ ଏକୁଆ ଜିମେଲ୍ ଅଛି। ଆଉ ଏଠି ମୋବାଇଲ ନମ୍ବର ଯେଉଁଟା କଷ୍ଟମର କେୟାରର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିବା, ସେ କ'ଣ କହୁଛନ୍ତି ଆଉ କିଏ ଉଠାଉଛନ୍ତି। ହଁ ସାର୍, ମୁଁ ଓଟିଭିରୁ କହୁଥିଲି ଆଜ୍ଞା, ବିନକାରୁ କହୁଥିଲି ସାର୍, ଓଟିଭିରୁ ସାର୍। ହଁ ସାର୍, ଏଇ ଗୋଟେ ଏକୁଆ ସିଓର ବୋଟଲ ଅଛି, ଯେଉଁଟାକି ସାର୍ ଏଠି ଦୁଇପଟ ମଶା ଦେଖିବାକୁ ମିଳିଛି। ଏଇଟା ସାର୍ କେଉଁ ଜାଗାକୁ, ଏଇଟା କେଉଁଠି ତିଆରି ହେଉଛି ସାର୍?
ଏଇଟା ମୁଁ କାଲି ମତେ ସେ ନମ୍ବର ଦେଇଥିଲେ ଆମ ସେ କମ୍ପାନୀ ବାଲା, ମୁଁ କହିଥିଲି ଯେ ସେ ଯାଇକିନା କ'ଣ କଥା ହେବ, ସେ ଯାଉନାହାନ୍ତି କି କଥା ହଉନାହାନ୍ତି।
ଆଜ୍ଞା ସାର୍, ଏଇ ବୋଟଲଟା ଅରିଜିନାଲ ନା ଡୁପ୍ଲିକେଟ୍ ସାର୍?
ନାଇଁ, ସେଇଟା ଆମେ କ'ଣ ସାର୍, ସେ ବୋଟଲ ନ ଦେଖିଲେ ତ ଆମେ କିଛି କହିପାରିବୁନି। ମୁଁ ସେମାନଙ୍କୁ କହିଲି, ସେ ବୋଟଲ ଆମର ସେ କମ୍ପାନୀକୁ ଦେଇଦେଲେ ଆମେ ଦେଖିବା କ'ଣ ଗୋଟେ କଥା ହେଇ କରିବା। ସେ ବୋଟଲ ଏବେ ଜାଣି ସେ ଦଉନାହାନ୍ତି କି କରୁନାହାନ୍ତି, ଆମେ କେମିତି ଜାଣିବା ଆମର କାଟିକି।
ହଁ ସାର୍, ଏଠି ଏଇ ବୋଟଲରେ ସାଇ ଏକୁଆ ଡ୍ରିଙ୍କସ୍ ଲେଖା ହେଇଛି, ଜୟପୁରରେ ତିଆରି ହେଉଛି ସାର୍।
ହଁ।
ଆଉ ଆଇଏସ୍ଆଇ ମାର୍କ ଅଛି ସାର୍, ଏଠି ଲେଖା ହେଇଛି ୱାଟର କ୍ୱାଲିଟି ଆସୋସିଏସନ୍ ୟୁଏସ୍ଏ ଆଜ୍ଞା।
ହୁଁ ହୁଁ ହୁଁ
ବୋଲେ ସାର୍, ଏଇଟା ଅରିଜିନାଲ ବୋଟଲ ନା ସାର୍?
ସେଇଟା ସାର୍ ଆମେ ନାଇଁ ସାର୍, ଦେଖିଲେ ମୁଁ କହିବି ସାର୍। ସେଟା ଆମେ ମୁଁ ଆମର ମାର୍କେଟିଂ ବାଲାକୁ ତାଙ୍କ ସହିତ ମୁଁ କଥା କରେଇଲି।
ହଁ ସାର୍।
ସେ ତାଙ୍କେ କହିଲେ ନାଇଁ, ବୋଟଲଟା ଆଣନ୍ତୁ ଦେଖିବା ବୋଲିକିନା, ଆସିଲେ କଥା ହେବା। ସେ ଏବେ ଯାଏଁ ସେ ବୋଟଲ ଦଉନାହାନ୍ତି କି କହୁନାହାନ୍ତି କି।
ହଁ ସାର୍, ଏଇଟା ସାର୍ ଯେଉଁ ଆପଣଙ୍କ ନମ୍ବର ଲାଗିଛି, ଆପଣ ତ ଜାଣୁଥିବେ ନା, ଏଠି ନମ୍ବର କେମିତି ଆସିଲା ସାର୍ ଯଦି ଡୁପ୍ଲିକେଟ୍ ହେଲା?
ସାର୍, ଆପଣ ତ ଜାଣିଛନ୍ତି ଆଜିକାଲି ସବୁ ଡୁପ୍ଲିକେଟ୍ ଅଛି।
ଆଜ୍ଞା।
ଆମେ ନାଇଁ ସାର୍, ଆମେ ସେ ବୋଟଲଟା ଦେଖିଲେ ମୁଁ କହିପାରିବି ସାର୍, ଆମର ନା କ'ଣ ସାର୍।
ହଁ ସାର୍, ଆପଣ କିଏ କହୁଥିଲେ ସାର୍?
ମୁଁ ଜୟପୁର ଅଛି, ରହୁଛି।
ଜୟପୁରରୁ କହୁଥିଲେ ସାର୍? ହଁ ସାର୍, ଆପଣ କମ୍ପାନୀର କ'ଣ ଅଛନ୍ତି ସାର୍?
କମ୍ପାନୀ ମାର୍କେଟିଂ ଏକ୍ଜିକ୍ୟୁଟିଭ ଅଛି।
ହଁ, ମାର୍କେଟିଂରେ ଅଛନ୍ତି। ଆପଣଙ୍କ ନାଁଟା ସାର୍?
ପୂର୍ଣ୍ଣ ପଣ୍ଡା।
ପୂର୍ଣ୍ଣ ପଣ୍ଡା। ହେଲେ ସେ ପ୍ରତିକ୍ରିୟା ଦେଉଥିଲେ, ହେଲେ ଏଇ ନମ୍ବର ତାଙ୍କ ପାଖକୁ ଲାଗିଛି, ହେଲେ ସେ କଥାକୁ ଏଡ଼େଉଛନ୍ତି। ବର୍ତ୍ତମାନ ଏଇ ବୋଟଲ ଆମ ହାତରେ ଲାଗିଲା ପରେ ଆମେ ତାଙ୍କୁ ଚେଷ୍ଟା କରିଥିଲୁ ଏଇ ନମ୍ବରଟା କାହାକୁ ଲାଗୁଛି, ଅରିଜିନାଲ ନା ଡୁପ୍ଲିକେଟ୍ ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଏଇ ବୋଟଲର ସବିଶେଷ ତଥ୍ୟ ନାହିଁ। ହେଲେ ଏଇ ବୋଟଲ ଯେତେବେଳେ ମଶା ଦୁଇ ଦୁଇ ପଟ ଏଇ ବୋଟଲରେ ଦେଖିବାକୁ ମିଳୁଛି, ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଆଉ ଏଇ ବୋଟଲ ଯଦି ଏମିତି ଲୋକେ ପାଣି ପିଇବେ, ତାହେଲେ ଲୋକଙ୍କ ଜୀବନ ମଧ୍ୟ ଚାଲିଯିବ। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।